Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ ଏ ପାଠର ପାର୍ଟ 4। ୟାର ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ଆର ପୂର୍ବ ପାର୍ଟ ଗୁଡ଼ିକ ମିଳିଯିବ। ହେଲା କି? ତ ଲାଷ୍ଟ ପାର୍ଟରେ, ମାନେ ପାର୍ଟ 3ରେ ଆମେ ଡିସ୍କସନ୍ କରିଥିଲେ ଯେ ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ କ'ଣ, ମାନେ ଭାରତରେ ଯେଉଁ ନିର୍ବାଚନ ହେଉଛି ନା, କେଉଁ ପ୍ରକାର ନିର୍ବାଚନ ପ୍ରଚଳିତ ହେଉଛି, କେମିତିକା ହେଉଛି, କ'ଣ ନାହିଁ, ସେ ବିଷୟରେ ଆମେ ସବୁ ଡିସ୍କସନ୍ କରୁଥିଲେ। ତ ଦେଖ, ପଏଣ୍ଟ କ, ଖ, ଗ, ନେକ୍ସଟ ଘ ସରିଯାଇଛି ଏବଂ ଓ ମଧ୍ୟ ସରିଯାଇଛି। ତ ଆଜି ଆମେ ଚ, ଛ ଏମିତି ଆରମ୍ଭ କରି ପୁରା କମ୍ପ୍ଲିଟ୍ କରିବା। ହେଲା କି? ଯେଉଁ ଭାରତରେ ଆମ ନିର୍ବାଚନ ଚାଲିଛି, କେମିତି ଚାଲିଛି, କ'ଣ, ସେ ବିଷୟରେ ପୁରା ଆଜି ଆମେ ଟପିକ୍ ଆଜି କଭର୍ କରିଦେବା। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ SP ଏଜୁକେସନରେ daily two time live class ହେଉଛି। ମର୍ଣ୍ଣିଂରେ କେତେବେଳେ ହେଉଛି ଆମର ନା ମର୍ଣ୍ଣିଂ 9 AM ହେଉଛି, ହେଲା? ମନେ ରଖ, ସକାଳ 9ଟାରେ ଏବଂ ରାତି 8ଟା ବେଳେ ହେଉଛି, ହେଲା? ଟାଇମ୍ ମନେ ରଖ। ତ ଏ ଟାଇମ୍ରେ ଯେଉଁ କ୍ଲାସ୍ ହେଉଛି, ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଆମ ପ୍ଲେ ଲିଷ୍ଟରେ ନା ଆପଣଙ୍କୁ ସବୁ ସବଜେକ୍ଟରେ ଭିଡ଼ିଓ ମିଳିଯିବ। ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ, ଏ ସବୁ ସବଜେକ୍ଟର ଭିଡ଼ିଓ ଆପଣ ପାଇପାରିବେ। ସବୁ ଚାପ୍ଟର ଗୁଡ଼ିକ ମଧ୍ୟ ପୁରା ଆରେଞ୍ଜ ହେଇକି ଅଛି, ବହୁତ ସହଜରେ ଆପଣ ପାଇପାରିବେ। ଓକେ, ତ ଦେଖ, ଚ ଏ ପଏଣ୍ଟରେ କ'ଣ ଲେଖା ହେଇଛି ନା ପ୍ରତ୍ୟେକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ ନିୟମିତ ଭାବରେ ନିର୍ବାଚନ ପୂର୍ବରୁ ସଂଶୋଧନ କରାଯାଇଥାଏ। ଦେଖ, ଯେତେବେଳେ ନିର୍ବାଚନ ହେବ ନା, ତା ପୂର୍ବରୁ ମତଦାତା ଅର୍ଥାତ୍ କ'ଣ? ଯେଉଁମାନେ ଭୋଟ ଦିଅନ୍ତି, ମାନେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ। ତ ଏମାନଙ୍କର କ'ଣ କରାହେବ ନା ଯାହା ବି ସଂଶୋଧନ ଥିବ, ମାନେ ଯେଉଁ ଭୋଟର ID card ନାହିଁ କି, ଯଦି କିଛି ଭୁଲ ଭାଲ ଅଛି ସେମାନଙ୍କର ଯେଉଁ ଲିଷ୍ଟରେ, ଯେ ଏମାନେ ହେଉଛନ୍ତି ମତଦାତା, ଏମିତି ଲିଷ୍ଟ ଥିବ ନା, ତ ସେଠି ସେ ତାଲିକାରେ ଯଦି ଭୁଲ କିଛି ଅଛି ତ ସଂଶୋଧନ କରାଯିବ। କାହା ପୂର୍ବରୁ? ନିର୍ବାଚନ ପୂର୍ବରୁ ଏସବୁ କାମ କରାଯିବ। ପ୍ରତ୍ୟେକ ଜନଗଣନା ଶେଷ ହେବା ପରେ ପ୍ରାୟତଃ ଏହା ସଂଶୋଧିତ ହୋଇଥାଏ। ଜନଗଣନା ସରୁ ସରୁ ଏଇଟା ଷ୍ଟାର୍ଟ ହେଇଯିବ, ହେଲା? ଜନଗଣନା ସରୁ ସରୁ ସେଠି ଜଣାପଡ଼ିଯିବ ନା, ତ ତା ପରେ ପରେ ଏକା ଏସବୁ ସଂଶୋଧନ କରାଯିବ। କ'ଣ ଭୁଲ ଅଛି, କ'ଣ ନାହିଁ, ସବୁ ଜଣାପଡ଼ିବ, ତାକୁ ସଂଶୋଧନ କରାଯିବ। ଜନଗଣନା ପ୍ରତି 10 ବର୍ଷରେ ଥରେ ହୁଏ। ମନେ ରଖ ପିଲାମାନେ, ଜନଗଣନା ପ୍ରତି 10 ବର୍ଷରେ ଥରେ ହେଉଛି, ହେଲା? 2011 ମସିହାରେ ହେଇଥିଲା ଆମର, ପୁଣି 2021ରେ ଆମର ହେବ ନା ନାହିଁ? ତ କୋଭିଡ଼ ପାଇଁ ବର୍ତ୍ତମାନ ଆମର ଏବେ ତା ଅଛି, ତ ଚାଲିବ, ହେଲା କି? ତ କିନ୍ତୁ ପ୍ରତି 10 ବର୍ଷରେ ଆମର ଥରେ ଜନଗଣନା ହେଉଛି। ଏତଦ୍ ବ୍ୟତୀତ କୌଣସି ନିର୍ବାଚନ ପୂର୍ବରୁ ଭାରତର ନିର୍ବାଚନ ଆୟୋଗଙ୍କ ଆଦେଶ ବଳରେ ମଧ୍ୟ ମତଦାତାଙ୍କ ନାମ ତାଲିକାରେ ସଂଶୋଧନ କରାଯାଇଥାଏ। ତ ଦେଖ, ମତଦାତାଙ୍କ ନାମ ତାଲିକାରେ କେବେ ସଂଶୋଧନ କରାଯିବ ନା ଗୋଟେ ହେଉଛି ଜନଗଣନା ପରେ ପରେ, ଆଉ ଗୋଟେ ହେଉଛି ଯେ ନିର୍ବାଚନ ପୂର୍ବରୁ ଯଦି ନିର୍ବାଚନ ଆୟୋଗ ଆଦେଶ ଦିଅନ୍ତି, ତାହେଲେ ପୁଣି ଥରେ ସଂଶୋଧନ କରାଯାଇପାରିବ। ଓକେ, ତାପରେ ଦେଖ, ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଛି। ଗୋଟେ ନିର୍ବାଚନ ମଣ୍ଡଳୀରେ କେବଳ ଜଣେ ହିଁ ସଦସ୍ୟ ରହିପାରିବେ। ଆଗରୁ ଡିସ୍କସନ୍ କରିଥିଲେ ନା ନାଇଁ? ଆମ ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, ଗୋଟେ ନିର୍ବାଚନ ମଣ୍ଡଳୀରେ ଜଣେ ସଦସ୍ୟ ରହିପାରିବେ। ଏହାକୁ କୁହାଯାଏ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଲୋକ ସଂଖ୍ୟା ପ୍ରାୟତଃ ସମାନ ରହିବେ, ପ୍ରାୟତଃ ମାନେ ପାଖାପାଖି ସମାନ ରହିବେ। ଲୋକ ସଂଖ୍ୟାକୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀ ତିଆରି ହେଉଛି, ବୁଝିପାରୁଛ? ଗୋଟେ ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ନିର୍ବାଚିତ ହୋଇଥାନ୍ତି। ଗୋଟେ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କେତେ ହେବ? Only one. ପୁଣି ଆଉ ଗୋଟେ ନିର୍ବାଚନ ମଣ୍ଡଳୀ, ସେଠି ମଧ୍ୟ ଆଉ ଜଣେ। ମାନେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖା ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି। ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥାର ପ୍ରଚଳନ ରହିଛି। ଗୋପନୀୟ ମାନେ କ'ଣ? ଲୁକାୟିତ ଭାବରେ। ଯଦି ତୁମେ କାହାକୁ ବି ଭୋଟ ଦେଉଛ, ସେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ତୁମେ ଯଦି ଯାହାକୁ ଭୋଟ ଦେଉଛ ଆଉ କେହି ଜାଣିପାରିବେନି, ହେଲା? କପଡ଼ା ଥିବ ଏମିତିକା, ସେଠି ମେସିନ୍ ଥିବ, ହେଲା, ଭୋଟିଂ ମେସିନ୍ ଥିବ, ତୁମେ ଯିବ, ଡାଇରେକ୍ଟ ବଟନ୍ ପ୍ରେସ୍ କରିଦେବ। ଚାରିଆଡ଼େ କପଡ଼ା ବନ୍ଦ ଥିବ ନା, ତ କେହି ବି ଜାଣିପାରିବେନି ଯେ ତୁମେ କାହାକୁ ଭୋଟ ଦେଉଛ। ତେଣୁ ଏଇଟା ହେଉଛି କ'ଣ? ଗୋପନୀୟ ମତଦାନ ବ୍ୟବସ୍ଥା। ଏହା ଫଳରେ ଜଣେ ମତଦାତା ନିର୍ଭୟରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥାନ୍ତି। ନିର୍ଭୟରେ, ବିଲକୁଲ ମୋତେ ଭୟ କରିବେନି, କାହିଁକିନା ମୁଁ ଯାହା ଭୋଟ ଦେଲି କେହି ଜାଣିପାରିଲାନି। ଯଦି ତୁମକୁ କିଏ ବିଜେଡ଼ି ବାଲା ଆସିବ, କହିବ ଯେ ଆମକୁ କାହିଁ ଭୋଟ ଦେଲୁ, ତ ତୁମକୁ ଭୋଟ ଦେଇଛି ମୁଁ। ଯଦି ବିଜେପି ବାଲା ଆସିଲେ କ'ଣ କହିବ? ମୁଁ ତୁମକୁ ଭୋଟ ଦେଇଛି, ଏମିତି କହିପାରିବ। କାହିଁକିନା କେହି ଜାଣିପାରିବ ନା ତୁମେ କାହାକୁ ଭୋଟ ଦେଇଛ ବୋଲି। ତେଣୁ ବିଲକୁଲ ବି ଭୟ କରିବା ଦରକାର ନାହିଁ। ଫଳରେ ନିର୍ବାଚନ ଅବାଧ, ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ହୋଇଥାଏ। ଯାହାଦ୍ୱାରା ନିର୍ବାଚନ କ'ଣ ହେବ? ଅବାଧର, ମାନେ ପୁରା କଣ୍ଟିନ୍ୟୁଅସଲି ନିର୍ବାଚନ ଚାଲିବ, ହେଲା? ପୁଣି ସ୍ୱଚ୍ଛ ହେବ ନିର୍ବାଚନ, ମାନେ କିଛି ମଧ୍ୟ ସେଥିରେ ଭୁଲଭାଲ ରହିବନି, ମିଷ୍ଟେକ୍ କିଛି ରହିବନି, ଦୁର୍ନୀତି କିଛି ହେବନି, ଆରାମସେ ଚାଲିବ ଯଦି ଗୋପନୀୟ ରହୁଛି ହେଲେ। ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଜଣେ ପ୍ରାର୍ଥୀ ମିଳିଥିବା ସମସ୍ତ ସିଦ୍ଧମତର ଆପେକ୍ଷିକ ସଂଖ୍ୟା ଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ମାନେ ଯେତିକି ଭୋଟ ପୁରା ସିଦ୍ଧମତ ହୋଇଛି, ମାନେ ପୁରା ସଠିକ୍ ପରିମାଣରେ ଭୋଟ ଯାଇଛି, ତାର ଆପେକ୍ଷିକ ସଂଖ୍ୟା ଗରିଷ୍ଠ, ମାନେ ଅଧାରୁ ଅଧିକ ଯଦି ଭୋଟ ତାକୁ ମିଳିଛି, ଅଧାରୁ ଅଧିକ କ'ଣ? ଯଦି ମନେକର 900 ଭୋଟ ଯାଉଛି, ହେଲା କି, ଗୋଟେ ନିର୍ବାଚନ ମାନେ 900 ଜଣ ଭୋଟ ଦେଉଛନ୍ତି, ତ ସେ ଭିତରୁ ଜଣ ମିଳିଲା କେତେଟା? 40ଟା ଭୋଟ। ଆଉ କେତେ, ସରି, ଜଣ ମିଳିଲା 400, ଆଉ 500 ରହିଲା। ସେ ଭିତରୁ ଜଣକୁ 300, 400, 700 ହେଲା, ଆଉ ଜଣକୁ 200 ମିଳିଲା। ତ କିଏ ୱିନର୍ କିଏ ହେବ? ହେଲା କି, ଏ ଭୋଟରେ ବା ଯେଉଁ ନିର୍ବାଚନ ଜିତିବ କିଏ? ଯାହା 400 ମିଳିଲା। ଯାହାକୁ ଆପେକ୍ଷିକ ମାନେ ଏମାନଙ୍କ ସହ କମ୍ପେୟାର କରିବ, ଯାହାକୁ ଅଧିକ ମିଳିଲା ସିଏ ଜିତିବ। ସିଏ ଗରିଷ୍ଠ ସମର୍ଥନ ଲାଭ କରିବ ଏବଂ ସିଏ ଜିତିବ। ଏହାର ଅର୍ଥ ହେଲା, ଗୋଟେ ନିର୍ବାଚନ ମଣ୍ଡଳ ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ସର୍ବାଧିକ ସିଦ୍ଧମତ ପାଇଥିବ, ମାନେ ସର୍ବାଧିକ ଯିଏ ଭୋଟ ପାଇଥିବ, ସେ ହିଁ ନିର୍ବାଚିତ ଘୋଷିତ ହେବେ। ତାପର ପଏଣ୍ଟ, ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନରେ ମତଦାନ କରିବା ପାଇଁ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର, ଇଭିଏମ୍ ଯାହାକୁ ବୋଲି କୁହାଯାଏ, ହେଲା, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ମାନେ ଇଭିଏମ୍, ଓଡ଼ିଆରେ କୁହାଯାଏ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର। ଏ ଯନ୍ତ୍ର ସାହାଯ୍ୟରେ ଆମର ଭୋଟିଂ ଦିଆଯାଇଥାଏ। ଫଳରେ ମତଦାନ ଏବଂ ମତଗଣନା କାର୍ଯ୍ୟ ସହଜରେ ଏବଂ ଶୀଘ୍ର ହୋଇପାରୁଛି। ପ୍ରେସ୍ କରିଦେବ, ସେ କାଉଣ୍ଟ ହେଇଯିବ, ହେଲା ନା? ପ୍ରେସ୍ କରିଦେଲେ ସେ ଅଟୋମେଟିକ୍ କାଉଣ୍ଟ ହେଇଯିବ। ଯେଉଁ ଚିହ୍ନ ଜିତିବାକୁ ଚାହୁଁଛ, ମନେକର ଏ ଚିହ୍ନକୁ ଜିତେଇବ, ତାହେଲେ ତାପରେ ପ୍ରେସ୍ କରିଦେବ ବଟନ୍ ଉପରେ, ହେଲା, ଫଟାଫଟ ହେଇଯିବ, ବିଲକୁଲ ଟାଇମ୍ ଲାଗିବନି। ସ୍ୱାୟତ୍ତ ଶାସନର ସଂସ୍ଥାର ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ବ୍ୟାଲେଟ୍ ପେପର ମାଧ୍ୟମରେ ହୋଇଥାଏ। ଯେଉଁଟା ଆମର ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି, ସେଠି ବ୍ୟାଲେଟ୍ ପେପର ମାନେ ପେପର ଥିବ, ଏଠି ନାଁ ଲେଖା ହେଇଥିବ କ୍ୟାଣ୍ଡିଡେଟ୍ର କିମ୍ବା ଚିହ୍ନ ଥିବ, ତା ସାଇଡ଼୍ରେ ଏମିତି ରୋଲ୍ ଥିବ, ହେଲା। ତୁମେ ସେଠି କ'ଣ କରିବ ନା ଛକି ଚିହ୍ନ ମାରିବ, କ୍ରସ୍ ଚିହ୍ନ ମାରିବ, ହେଲା ନା? ମନେକର ଦେଖରେ, ପୁରା କ୍ଲିୟର ବୁଝ, ହେଲା। 1 ନମ୍ବର ମନେକର ଲେଖା ହେଲା ଆମର ସ୍ୱାସ୍ଥ୍ୟମନ୍ତ୍ରୀ ପାଇଁ 2 ଜଣ ଠିଆ ହେଇଛନ୍ତି, ହେଲା। ଜଣ ନାଁ କ'ଣ? ସୁଦାମ, ହେଲା। ଆଉ ଜଣ ନାଁ ହେଉଛି କ'ଣ ଯେ ମୁଦାମ। ମନେକର ଏମିତି କିଛି ନାଁ ଅଛି। ତ ଆପଣ ଯଦି ସୁଦାମକୁ ଭୋଟ ଦେବାକୁ ଚାହୁଁଛନ୍ତି, ତା ସାଇଡ଼୍ରେ ଦୁଇଟା ଗାର ଥିବ, ମୁଦାମରେ ଦୁଇଟା ଗାର ଥିବ। କ'ଣ କରିବ? ଯଦି ସୁଦାମକୁ ଜିତେଇବାକୁ ଚାହୁଁଛ, ତାକୁ କ'ଣ କ୍ରସ୍ କରିବ ଏମିତି। ଆକୁ ଯଦି କରିଦେବ, ଗୋଟେ ଥର ଦୁଇଟା ଯାକ କରିଦେବ, ତାହେଲେ ସେ ବ୍ୟାଲେଟ୍ ପେପର କ୍ୟାନସଲ୍ ହେଇଯିବ। ଏଇଟା ହେଉଛି ପେପର ବୋଲି କୁହାଯାଏ। ତୁମେ କ'ଣ ପେନ୍ ନେବ, ତାକୁ କ୍ରସ୍ କରିବ ଏମିତି, ହେଲା। ଯେଉଁଟା ଗୋଟାକୁ କରିବ। ମନେକର ଆମର ଶିକ୍ଷାମନ୍ତ୍ରୀ ପାଇଁ 2 ଜଣ ଠିଆ ହେଇଛନ୍ତି, ସୁଦାମ, ମୁଦାମ। ତୁମେ ଚାହୁଁଛ ସୁଦାମ ଭୋଟ ଦେବେ, ତାହେଲେ ତାକୁ କ୍ରସ୍ କରିବ, ଆଉ କାହା କରିଦେବନି। ଯଦି ଦୁଇଟା ଟିକ୍ କରିଦେବ କିମ୍ବା ଦୁଇଟା ଭୁଲ ମାରିଦେବ, ତାହେଲେ ସେ ଭୋଟ କ୍ୟାନସଲ୍ ହେଇଗଲା, ହେଲା। ତ ଆଉ କେତିକି ଅଛି ଆମର? କ'ଣ ପୁଣି? ହଁ, ଏତିକି ଶେଷ ଅଛି ନା? ଆଉ ଗୋଟେ ପେଜ୍ ଅଛି, ଦେଖ। ତାପରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ନିମ୍ନ ସଦନ ବା ଲୋକସଭା ଆଉ ରାଜ୍ୟ ବିଧାନସଭାରେ ସେମାନଙ୍କ ଜନସଂଖ୍ୟାର ଅନୁପାତ ଅନୁସାରେ ସେମାନଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ହୋଇଛି। ମାନେ ଯେଉଁମାନେ SC ST caste ନାହିଁ କି, ମାନେ ନିମ୍ନବର୍ଗ ଲୋକମାନେ, ସେମାନଙ୍କ ପାଇଁ ମଧ୍ୟ ଆମ ଲୋକସଭା କିମ୍ବା ରାଜ୍ୟ ବିଧାନସଭା ହେଉ, ସେଠି ଏମାନଙ୍କ ପାଇଁ ମଧ୍ୟ ସିଟ୍ ରହିଛି, ହେଲା। ଏମାନେ ବି ମାନେ ନିର୍ବାଚନ ପାଇଁ ଲଢ଼ିପାରିବେ, ହେଲା ନା? ସମ୍ବିଧାନର 330 ଧାରାରେ ସେମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି ଆଉ ଧାରା 332ରେ ଆମ ରାଜ୍ୟ ବିଧାନସଭାରେ ଆସନ ମିଳିବ ବୋଲି ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି, ହେଲା। ସେମାନଙ୍କ ପାଇଁ ଲୋକସଭା ରହିଛି, ରାଜ୍ୟସଭା ପାଇଁ ରହିଛି, ରାଜ୍ୟ ବିଧାନସଭା ପାଇଁ। ଲୋକସଭା ପାଇଁ ଧାରା କ'ଣ ନା 330 ସମ୍ବିଧାନରେ ଲେଖା ହେଇଛି, ତାମାନେ ବାଧ୍ୟ। ଧାରା 330 ଲେଖା ହେଇଛି, ହଁ, ନିମ୍ନବର୍ଗ ଲୋକମାନେ ମଧ୍ୟ ଆମର ଇଲେକ୍ସନ୍ ଲଢ଼ିପାରିବେ, ସେମାନଙ୍କ ପାଇଁ ଲୋକସଭାରେ ସିଟ୍ ମିଳିବ, ବାସ୍ ଲେଖା ହେଲା ସମ୍ବିଧାନରେ। ତେଣୁ ପ୍ରତିବର୍ଷ ସେମାନଙ୍କ ପାଇଁ ସିଟ୍ ରହିବ ଏତିକି ସିଟ୍, ଲୋକ ସଂଖ୍ୟା ଦେଖିକି ଆଉ ସିଟ୍ ବଢ଼ିବ କିମ୍ବା କମିବ। ତାପରେ ରାଜ୍ୟ ବିଧାନସଭା ପାଇଁ କ'ଣ ଧାରା 332 ଲେଖା ହେଇଛି, ହେଲା। ତାପରେ ଦେଖ, 73ତମ 74ତମ ସମ୍ବିଧାନ ସଂଶୋଧନ ଆଇନରେ ଅନୁସୂଚିତ ଜାତି ଓ ଜନଜାତି ତଥା ମହିଳାଙ୍କ ପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସ୍ୱାୟତ୍ତ ଶାସନ ସଂସ୍ଥାର ପ୍ରତିନିଧି ଚୟନ ବ୍ୟବସ୍ଥାରେ ଆସନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ସ୍ୱାୟତ୍ତ ଶାସନ ସଂସ୍ଥାର ପ୍ରତିନିଧି ପାଇଁ, ହେଲା କି, କେଉଁ ଧାରାରେ ଅଛି ନା ଆମର ଯେଉଁ ସମ୍ବିଧାନର ସଂଶୋଧନ ଆଇନ ହେଉଛି, ଏମେଣ୍ଡମେଣ୍ଟ ବୋଲି ଯାହା ଇଂରାଜୀରେ କୁହାଯାଏ, 73ତମରେ ଏବଂ 74ତମରେ, ମାନେ 73 ନମ୍ବର ଯେତେବେଳେ ଆମ ସମ୍ବିଧାନକୁ ପରିବର୍ତ୍ତନ କରାଗଲା, ସେ ତମର ହଉ କିମ୍ବା 74ତମର ହଉ, ଏମିତି କରାଯାଇଛି କ'ଣ ଯେ ଯେତିକି ଅନୁସୂଚିତ ଜାତି ଅଛନ୍ତି, ଜନଜାତି ଅଛନ୍ତି, ସେମାନେ ସ୍ୱାୟତ୍ତ ଶାସନ ସଂସ୍ଥା ପାଇଁ ମଧ୍ୟ ପ୍ରତିନିଧି ଭାବରେ ଚୟନ ହେଇପାରିବେ। ତା ପୂର୍ବରୁ କ'ଣ ଥିଲା ଯେ ଲୋକସଭା, ରାଜ୍ୟ ବିଧାନସଭା। କିନ୍ତୁ ଯେତେବେଳେ ସମ୍ବିଧାନକୁ ସଂଶୋଧନ କରାଗଲା, ସେଠି ଲେଖା ହେଲା ଯେ କ'ଣ ଅନୁସୂଚିତ ଜାତିମାନେ ମଧ୍ୟ ସ୍ୱାୟତ୍ତ ଶାସନ ସଂସ୍ଥାର ପ୍ରତିନିଧି ଭାବରେ ଚୟନ ହେଇପାରିବେ। ଏଠାରେ ସୂଚିତ କରାଯାଇପାରେ ଯେ ଏ ଅବଧି ସଂସଦ ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥା ପାଇଁ କୌଣସି ଆଇନ ପ୍ରଣୟନ କରାଯାଇ ନାହିଁ, ହେଲା। ଏଠି କ'ଣ ଲେଖା ହେଇଛି? ସୂଚିତ କରାଯାଇପାରୁଛି ଯେ ଏ ଅବଧି, ହେଲା କି, ସଂସଦ ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥା ପାଇଁ କୌଣସି ଆଇନ ପ୍ରଣୟନ କରାଯାଏ ନାହିଁ। ମହିଳାଙ୍କ ପାଇଁ ବୋଲି, ମାନେ ମହିଳାଙ୍କ ଆସନ ସଂରକ୍ଷଣ ପାଇଁ ବୋଲି ଆମର ଏ ସମ୍ବିଧାନରେ କୌଣସି ଆଇନ ପ୍ରଣୟନ କରାହେଇନି, ହେଲା। ଏଠି ମନେ ରଖିଦିଅ ଏତିକି। ତ ବୁଝିଲ ତ? ଟାଇମ୍ ଅଲରେଡ଼ି ଆମର 9 ମିନିଟ୍ 44 ସେକେଣ୍ଡ ହେଇଗଲାଣି, ମାନେ ପାଖାପାଖି 10 ମିନିଟ୍ ହେଇଗଲାଣି। ଆଉ ଗୋଟେ କ୍ଲାସ୍ରେ ମୁଁ ଭାବିଥିଲି ଆଜି ପୁରା ଆମର ଟପିକ୍ କମ୍ପ୍ଲିଟ୍ କରିଦେବା ବୋଲି, ଠିକ୍ ଅଛି। କିନ୍ତୁ ଦେଖ, ଟ ପୁଣି ଠ ଅଛି ନାଇଁ କି? ଠ, ଡ, ତାପରେ କ'ଣ ଅଛି ଆମର? ଢ, ଅଣ। ଏସବୁ ସରିବା ପାଇଁ ହେଲେ କମ୍ ସେ କମ୍ ଯେମିତି ହେଲେ ବି ଆଉ ଗୋଟେ 10 ମିନିଟ୍ ଲାଗିଯିବ। ତ 10 ମିନିଟ୍ ମାନେ କ'ଣ, ଟୋଟାଲ୍ ଭିଡ଼ିଓ ଲେନ୍ଥ 20 ମିନିଟ୍ ହେଇଯିବ, ଯେଉଁଟାକି ଆପଣ ପସନ୍ଦ କରନ୍ତିନି। ଆପଣ ଚାହୁଁଛନ୍ତି କମ୍ ଟାଇମ୍ ପଢ଼ାଯାଉ କିମ୍ବା କମ୍ ଟାଇମ୍ ହଉ କିନ୍ତୁ କ୍ଲାସ୍ ଇଣ୍ଟରେଷ୍ଟିଂ ହଉ, ବୁଝା ପଡ଼ୁ ସବୁ, ହେଲା। ତ ଆଉ ଗୋଟେ କ୍ଲାସ୍ରେ ଆମର ଏଇଟା ସରିଯିବ ପୁରୀ, ମାନେ ଯାହା ବି ଆମର ଅଛି ନା ଭାରତ ନିର୍ବାଚନ ବ୍ୟବସ୍ଥା କିପରି ପ୍ରଚଳିତ ହେଉଛି, କ'ଣ ନାହିଁ, ସେ ବିଷୟରେ ଆମର ପୁରା ଟପିକ୍ କମ୍ପ୍ଲିଟ୍ ହେଇଯିବ। ତ କ'ଣ ପଢ଼ିଲେ, ଚାଲ ଟିକେ ଡିସ୍କସନ୍ କରିଦେବା। ଫାର୍ଷ୍ଟ ଆମେ ଦେଖିଲେ ଯେ ମତଦାତାମାନଙ୍କ ବିଷୟରେ, ସେମାନଙ୍କର ନାମ ସବୁ ସଂଶୋଧନ କରାଯାଇପାରିବ। ଭୋଟର ID card ଯାହା ଭୁଲ ସବୁ ସଂଶୋଧନ ହେଇପାରିବ। କେତେବେଳେ ନା ଜନଗଣନା ପରେ ପରେ କିମ୍ବା ଯେଉଁ ନିର୍ବାଚନ ଆୟୋଗ ଅଛନ୍ତି ସେ ଯଦି ଆଦେଶ ଦେବେ ତାହେଲେ ମଧ୍ୟ ହେଇପାରିବ। ତାପର ପଏଣ୍ଟରେ ଆମେ କ'ଣ ପଢ଼ିଲେ ଯେ ଆମର ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ରହିଛି, ଯେଉଁଟାକି ଗୋଟେ ନିର୍ବାଚନ ମଣ୍ଡଳୀ କେବଳ ଜଣେ ସଦସ୍ୟ ନିର୍ବାଚନ ହେଇପାରିବେ, ମାନେ ଲୋକସଭା ପାଇଁ ଜଣେ ଯିବେ, ରାଜ୍ୟ ବିଧାନସଭା ପାଇଁ ଜଣେ ଏକା ଯିବେ। ତାପରେ ହେଉଛି ଯେଉଁ ଗୋପନୀୟ ମତଦାନ ଅଛି, ମାନେ ଯଦି ଆପଣ କାହା ଭୋଟ ଦେଉଛନ୍ତି ତ କେହି ବି ଜାଣିପାରିବ ନାହିଁ। ତାପରେ ଅଛି କ'ଣ ଯେ ଏଠି ସିଧା ମତ, ମାନେ କିଏ ଜିତିବ, କିଏ ଜିତିବ ଏଠି ନା ଯାହାକୁ ଅଧିକ ଭୋଟ ମିଳିଲା ସେ ଜିତିବ। ଏ ପାରାଗ୍ରାଫଟା କେବଳ ସେଇଟା ଲେଖାଯାଏ, ଆଉ କିଛି ନାହିଁ। ତାପରେ ଲେଖା ଭୋଟ କେମିତି ହେଉଛି ନା EVM machine ଦ୍ୱାରା ହେଉଛି, ଯେଉଁ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର EVM machine ଦ୍ୱାରା ହେଉଛି, ହେଲା। ତାପରେ ଆମେ ପଢ଼ିଲେ କ'ଣ ଯେ ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ ମଧ୍ୟ ଆମର ମାନେ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଅଧିକାର ଅଛି। କେଉଁଠି କେଉଁଠି? ଲୋକସଭାରେ, ରାଜ୍ୟ ବିଧାନସଭାରେ ଆଉ ସ୍ୱାୟତ୍ତ ଶାସନ ସଂସ୍ଥାରେ। ଠିକ୍ ଅଛି। ତ ଏସବୁ ଥିଲା ଆମର, ସରିଯାଇଛି। ବର୍ତ୍ତମାନ କ୍ଲାସ୍ ଏତିକିରେ କମ୍ପ୍ଲିଟ୍ କରିବା। ପୁଣି ଆମେ ମିଶିବା ଆସନ୍ତାକାଲି ସକାଳ 9ଟା ବେଳେ, ସମସ୍ତେ ଜଏନ୍ କରିବେ। ଠିକ୍ ଅଛି। ଆସନ୍ତାକାଲି ସକାଳ 9ଟାରେ ପୁଣି କ୍ଲାସ୍ ହେବ, ସମସ୍ତେ ଜଏନ୍ କରିବ। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଟିକେ ସମାପ୍ତ କରିବା। Thank you, thank you.